ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ମାଛ ପାଇଁ ଯାଇଥିଲୁ, ତ ମାଛ ନେଇକି ଆସିଥିଲି। ତାପରେ ଭାତ ଆଉ ଭାତ ନେଇକି ମୁଁ ମାଛ ଭଜା କରୁଛି, ବସେଇଛି ଏବେ। ଆଉ ଭାତ ବି ହେଇନି, କିଛି ନାହିଁ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ବାକି ରହିଲା ମୋ ସାଇ, ସାଇ ନାନୀ ଘରେ ଅଛି, ତ ତାଙ୍କ ବାବା ଦୋକାନରେ ଅଛନ୍ତି। ଆଉ ମୋର ତ ଘର କାମ ସବୁ ସରି ବି ଯାଇଛି। ବହୁତ ମାନେ ଏତେ ଜୋରସେ ବି ଗରମ ଲାଗୁଛି, ତ ବାଧ୍ୟ ବାଧ୍ୟ ରୋଷେଇ ବି ଚାଲିଛି ତା ଦେହରେ। ବାବା ଇଏ କରିକି ଏଠି ଚିଙ୍ଗୁଡ଼ି ଆଉ ଏଠି ମିଟିକାଳି ମାଛ ନା କ'ଣ ସେଇଟା ମୁଁ ଜାଣିନି କିଛି ନାହିଁ। ତ ଆକୁ ଏବେ ଲୁଣ ହଳଦୀ ଦେଇକି ଗୋଳେଇକି ଭାଜିବି। ଲୁଣ ହଳଦୀ ମାଛରେ ମୁଁ ଗୋଳେଇ ଦେଇଛି। ଆଉ ଏଠି ତେଲ ଗରମ କରୁଛି, ସେପଟେ ତ ଭାତ ବସିଛି। ମାଛ ଭଜା କରୁଛି ଆଉ ଭାତ ସେପଟେ ତ ବସେଇଛି। ଏତେ ଜୋର ଗରମ ବି ଲାଗୁଛି, ତ ତା ଦେହରେ ରୋଷେଇ ଫ୍ୟାନ୍ ବନ୍ଦ କରିଦେଇଛି। ଡବାଟା ଆଣିବି, ମୋ ଦରକାର ଅଛି। ମାଛ ଭଜା ହେଇସାରିଲାଣି। ତ ଏଠି ଚିଙ୍ଗୁଡ଼ି, ତା ଦେହରେ ବି ମା ଅଛି ମିଟିକାଳି ମାଛ ନା ରୋହି, ମୁଁ ବି ସେଇଟା ଜାଣିପାରୁନି, କନଫ୍ୟୁଜ୍ ଅଛି। ମୁଁ ଏପଟେ ଆଳୁ ଫ୍ରାଏ କରୁଛି। ଫ୍ରାଏ ତ ହେଇସାରିଲାଣି, ଭାତ ବି ହେଇସାରିଲାଣି। ଫାଇନାଲି ଚିଙ୍ଗୁଡ଼ି ତରକାରୀ ହେଇଗଲା ତ।